60 ବର୍ଷ ବିବାଦର ଅନ୍ତ, ମରିସସ୍ ଫେରି ପାଇବ ଚାଗୋସ ଦ୍ୱୀପ। ବୁଝାମଣା ପତ୍ରରେ ସ୍ୱାକ୍ଷର କଲା ବ୍ରିଟେନ। ଆମେରିକା ସହ ଚଳାଉଛି ସାମରିକ ଘାଟି। ଚାଗୋସ ଦ୍ୱୀପ ସମୂହକୁ ନେଇ ବ୍ରିଟେନ ଓ ମରିସସ୍ ମଧ୍ୟରେ ପ୍ରାୟ 60 ବର୍ଷ ଧରି ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ଉଭୟ ଦେଶ ମଧ୍ୟରେ ହୋଇଛି ବୁଝାମଣା। ବ୍ରିଟେନ ଫେରାଇ ଦେବ ମରିସସ୍ର ଚାଗୋସ ଦ୍ୱୀପ। ବ୍ରିଟେନ ପଟେ ଥିବା ଭାରତ ମହାସାଗରରେ ଏହି ଦ୍ୱୀପ ସମୂହ ରହିଛି। ଏହା ପୂର୍ବରୁ ମରିସସ୍ର ଅଧୀନରେ ଥିଲା, କିନ୍ତୁ ଜୋର ଜବରଦସ୍ତ ଛଡ଼ାଇ ନେଇଥିଲା ବ୍ରିଟେନ। ଭାରତ କିନ୍ତୁ ଏହି ପ୍ରସଙ୍ଗରେ ମରିସସ୍କୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇଥିଲା। ସାମରିକ ଦୃଷ୍ଟିକୋଣରୁ ଚାଗୋସ ଦ୍ୱୀପ ବେଶ୍ ମହତ୍ୱପୂର୍ଣ୍ଣ କୁହାଯାଉଛି। ବ୍ରିଟେନ କହିଛି ଯେ ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ଚାଗୋସ ଦ୍ୱୀପର ଅଖଣ୍ଡତା ଏଣିକି ମରିସସ୍ ହାତକୁ ଯିବ। ଏହାଦ୍ୱାରା ଅନେକ ଦଶନ୍ଧି ତଳେ ଦ୍ୱୀପରୁ ବିସ୍ଥାପିତ ହୋଇଥିବା ଲୋକମାନେ ପୁନର୍ବାର ନିଜ ଘରକୁ ଫେରିବାକୁ ଅନୁମତି ପାଇବେ। ତେବେ ଭାରତ ମହାସାଗର ଡିଏଗୋ ଗାର୍ସିଆ ଦ୍ୱୀପରେ ଥିବା ବ୍ରିଟେନ ଆମେରିକା ସାମରିକ ଘାଟିକୁ ବ୍ରିଟେନ ବ୍ୟବହାର କରିପାରିବ। 1960-70 ଦଶକରେ ବ୍ରିଟେନ ଚାଗୋସ ଦ୍ୱୀପ ସମୂହରେ ରହୁଥିବା ଲୋକମାନଙ୍କୁ ବିଦା କରିଦେଇଥିଲା। ଏହି ଘଟଣାକୁ ମାନବତା ବିରୋଧୀ ଅପରାଧ ବିବେଚନା କରାଯାଇଥିଲା। 1968ରେ ଯେତେବେଳେ ମରିସସ୍ ସ୍ୱାଧୀନ ହେଲା, ତାପରେ ମଧ୍ୟ ବି ବ୍ରିଟେନ ଏହି କ୍ଷେତ୍ର ଉପରେ ନିଜ କବ୍ଜା ଜାରି ରଖିଥିଲା। 1814ରୁ ଏହା ଉପରେ ବ୍ରିଟେନର ନିୟନ୍ତ୍ରଣ ରହିଥିଲା। ମରିସସ୍ ଓ ସେସେଲ୍ସର ପ୍ରାୟ 2000 ଲୋକଙ୍କୁ ବ୍ରିଟେନ ତଡ଼ି ଦେଇଥିଲା। ଏହାପରେ ଏଠାରେ ସାମରିକ ଘାଟି ପ୍ରତିଷ୍ଠା ଲାଗି ଆମେରିକାକୁ ଆମନ୍ତ୍ରଣ କରିଥିଲା। 2019ରୁ 2021ରେ ମଧ୍ୟ ଅନ୍ତର୍ଜାତୀୟ ଅଦାଲତ ବି ମରିସସ୍ ପକ୍ଷରେ ରାୟ ଦେଇଥିଲେ। କୋର୍ଟ କହିଥିଲେ କି ବ୍ରିଟେନ 1968ରେ ମରିସସ୍କୁ ସ୍ୱାଧୀନତା ଦେବା ପୂର୍ବରୁ ଚାଗୋସ ଦ୍ୱୀପ ସମୂହକୁ ମରିସସ୍ଠାରୁ ବେଆଇନ ଭାବେ ପୃଥକ କରିଦେଇଥିଲା। ଚାଗୋସ ହେଉଛି 60 ଛୋଟ ବଡ଼ ଦ୍ୱୀପକୁ ନେଇ ଏକ ସମୂହ, ଯାହାକି ଭାରତ ମହାସାଗର ମଝିରେ ରହିଛି। ଏହା 60 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। ଏହି ଦ୍ୱୀପ ସମୂହ ମରିସସ୍ରୁ ପ୍ରାୟ 2200 କିଲୋମିଟର ଏବଂ ଭାରତୀୟ ଉପମହାଦ୍ୱୀପର ଦକ୍ଷିଣରୁ ପାଖାପାଖି 1000 ନଟିକାଲ ମାଇଲ ଦୂରରେ ରହିଛି। ଚାଗୋସର ଭୌଗୋଳିକ ସ୍ଥିତି ଯେ କୌଣସି ଦେଶକୁ ଭାରତ ମହାସାଗରରେ ନିଜ ସାମରିକ ଶକ୍ତି ବଢ଼ାଇବା ଲାଗି ସହାୟକ ହୋଇପାରିବ। ଏହି କାରଣରୁ ଆମେରିକା ଓ ବ୍ରିଟେନ ମିଶି ଏଠାରେ ନିଜ ସାମରିକ ଆଡ୍ଡା ଚଳାଇବା ଜାରି ରଖିବାକୁ ଚାହୁଁଛନ୍ତି। ବୁଝାମଣା ବାବଦରେ ବ୍ରିଟେନର ବିଦେଶ ମନ୍ତ୍ରୀ ଡେଭିଡ୍ ଲ୍ୟାମି ଏକ ବୟାନରେ କହିଛନ୍ତି, ବ୍ରିଟେନ ଡିଏଗୋ ଗାର୍ସିଆରେ ଥିବା ମହତ୍ୱପୂର୍ଣ୍ଣ ସାମରିକ ଆଡ୍ଡାକୁ ନିଜ ପାଖରେ ସୁରକ୍ଷିତ ରଖି ସମ୍ପୂର୍ଣ୍ଣ ଚାଗୋସ ଦ୍ୱୀପକୁ ମରିସସ୍କୁ ହସ୍ତାନ୍ତର ଲାଗି ବୁଝାମଣା କରିଛି। ଆମେରିକା ମଧ୍ୟ ଏହି ବୁଝାମଣାକୁ ସମର୍ଥନ ଜଣାଇଛି। Bureau report, Pramey News digital.